ଦେଶରେ କରୋନାର ଭୟଙ୍କର ରୂପ। ଗୋଟିଏ ଦିନରେ 3,86,000ରୁ ଅଧିକ ପଜିଟିଭ୍। 24 ଘଣ୍ଟାରେ 3498 ଜଣଙ୍କର ମୃତ୍ୟୁ। ଟିକାକରଣରେ ଏପର୍ଯ୍ୟନ୍ତ ଦିଆଯାଇଛି 15 କୋଟି 22 ଲକ୍ଷରୁ ଅଧିକ ଡୋଜ୍। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। କୋରାପୁଟ ଏବଂ ସୁନ୍ଦରଗଡ଼ରୁ 3 ଲେଖାଏଁ ମୃତ୍ୟୁ। ଦିନକରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745। ଭୟଙ୍କର କୋଭିଡ ସ୍ଥିତି ସତ୍ତ୍ୱେ ଲୋକେ ମାନୁନାହାନ୍ତି କଟକଣା। ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର IT market seal, ସୋମବାର ପର୍ଯ୍ୟନ୍ତ ରହିବ ବନ୍ଦ। ଆଗରୁ ଡମଣା ହାଟ ସହିତ ଶହୀଦନଗର ରିଲାଏନ୍ସ ଟ୍ରେଣ୍ଡ ମଧ୍ୟ ହୋଇଛି ସିଲ୍। କରୋନାର କରୁଣ ଚିତ୍ର ଓ ପଜିଟିଭ୍ ଚିହ୍ନଟ ପରେ ସଙ୍ଗରୋଧରେ ଥିବା ନୟାଗଡ଼ ରଣପୁର ଅଞ୍ଚଳର ଦମ୍ପତିଙ୍କର ଆତ୍ମହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଯାଇ ପୋଲିସର ତଦନ୍ତ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତକୁ ଗାଁ ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ, ଜଣେ ଅଟକ। ଗଞ୍ଜାମ ଭଞ୍ଜନଗରରେ ନକଲି ଘିଅ କାରଖାନା ଠାବ। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଭେଜାଲ ସାମଗ୍ରୀ ଜବତ କଲା ପୋଲିସ। ବାପ ପୁଅ ଗିରଫ। ଏବଂ ଆଇପିଏଲ୍ ଟକ୍କର, କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଏକ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ମୁମ୍ବାଇ। ଆଜି ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ।